1,93,000 ଟଙ୍କା ସରକାରୀ ଦେୟ ବାକି ରଖିଛନ୍ତି। ଆଉ କିଛି ଲୋକ ମାଡ଼ି ବସି ସେ ଘରକୁ ଭଡ଼ା ଦେଇକି ଟଙ୍କା ଆଦାୟ କରୁଛନ୍ତି। ସେଠି ଆକାଉଣ୍ଟ ଖୋଲି ସେଥିରେ କୋଟି କୋଟି ଟଙ୍କା ସେ ନେଉଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଡାକ୍ତର ରାହାନ ପ୍ରସାଦ। ମୁଁ ହେଉଛି ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି ଯେଉଁ ପାଇଁ ଗଣମାଧ୍ୟମ
ଆଜି ହଁ, ଠିକ୍ ଅଛି। ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେମାନେ ଆୟୋଜନ କରିଛୁ, ଏହାର ଉଦ୍ଦେଶ୍ୟ ହେଲା ଡକ୍ଟର ଅଦ୍ୱୈତ କୁମାର ପାତ୍ର ଭାବରେ ଜଣେ ନାମରେ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ହେଲାଣି ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ କାର୍ଯ୍ୟାଳୟ ଯାହା ସରକାର ଦେଇଛନ୍ତି, ସରକାରୀ ଘର ୟୁନିଟ୍ 2ର, ଏଇଠୁ ମାତ୍ର ଅଧ କିଲୋମିଟର ଭିତରେ, ସେଠିକି ସେ ଗତ 13 ବର୍ଷ ହେଲାଣି ସେ ଆସିନାହାନ୍ତି ଦିନେ ବି। ସିଏ ନିଜ ଘରକୁ MB 47 Bargarh Brit colony, ନିଜ ଘରକୁ ଉତ୍କଳ ସମ୍ମିଳନୀ କାର୍ଯ୍ୟାଳୟ ବୋଲି ଦେଖେଇ ସେଠି ଆକାଉଣ୍ଟ ଖୋଲି ସେଥିରେ କୋଟି କୋଟି ଟଙ୍କା ସେ ନେଉଛନ୍ତି। ଆଜି ବି ଗଲେ ଆପଣ ଦେଖିବେ, ଏବେ ବି ଗଲେ ଆପଣ ଦେଖିବେ, ସେଠି ଉତ୍କଳ ସମ୍ମିଳନୀର ନାମ ଫଳକଟିଏ ମଧ୍ୟ ଲାଗିନାହିଁ। ଉତ୍କଳ ସମ୍ମିଳନୀର ପ୍ରକୃତ ଘର ଯେଉଁଟା ଦିଆଯାଇଥିଲା, ତାକୁ ଆଉ କିଛି ଲୋକ ମାଡ଼ି ବସି ସେ ଘରକୁ ଭଡ଼ା ଦେଇକି ଟଙ୍କା ଆଦାୟ କରୁଛନ୍ତି। ଯଦିଓ ସରକାର ତାକୁ ସେ ଘରକୁ ବାତିଲ କରି ଆମକୁ ନୂଆ ଘର ଦେଇସାରିଲାଣି, ଆମେ ସେ ଘର ନେଇ ସେଠି ଉତ୍କଳ ସମ୍ମିଳନୀ କାର୍ଯ୍ୟ ଆରମ୍ଭ ହେଲାଣି। କିନ୍ତୁ ସେ ଘରକୁ ସେ ନେଇକରି ଦିଲ୍ଲୀପ ଦାସ ଶର୍ମା ନାମରେ ଜଣେ ଲୋକ ସେ ଏହା ସବୁ କରୁଛନ୍ତି। ଏବେ ବି ଗଲେ ଆପଣ ତାଙ୍କ
ଆଇନ ହିସାବରେ ନେଇଛନ୍ତି ନା ବେଆଇନ ଭାବରେ ଜବରଦସ୍ତ ମାରିବେ?
ଜବରଦସ୍ତ ନିଶ୍ଚୟ ଭାବରେ, କାରଣ ଆପଣ ଚିନ୍ତା କରନ୍ତୁ, କାରଣ ସିଏ ଦିଲ୍ଲୀପ ଦାସଶର୍ମାଙ୍କୁ 24/10/2010ରୁ ଉତ୍କଳ ସମ୍ମିଳନୀରୁ ବହିଷ୍କାର କରିଦିଆଯାଇଛି। ସିଏ ପୂର୍ବତନ ସରକାରଙ୍କ ସମୟରେ ସେ ତାଙ୍କ ଦଳର ଜଣେ କ'ଣ କର୍ମକର୍ତ୍ତା ଥିଲେ ବୋଲି ତାର ସୁଯୋଗ ନେଇ ତାକୁ ସେ ଏପର୍ଯ୍ୟନ୍ତ ବି ମାଡ଼ି ବସିଛନ୍ତି ଏବଂ ଟଙ୍କା ଆଦାୟ କରୁଛନ୍ତି ସେ ଘର ନାଁରେ। ସେଠିକାର ଯେଉଁ ଦୋକାନୀ ସବୁ ଅଛନ୍ତି, ତାଙ୍କଠୁ ସେ ସବୁ ଜିନିଷ ଥୁଅନ୍ତି, ସେଠି ଟଙ୍କା ଆଦାୟ ହେଉଛି। ସେମାନେ 7,93,000 ଟଙ୍କା ସରକାରୀ ଦେୟ ବାକି ରଖିଛନ୍ତି।
ସେ ଘର ବାବଦରେ?
ସେ ଘର ବାବଦରେ 4000ରୁ ଉର୍ଦ୍ଧ୍ୱ ଟଙ୍କା ପାଣି ଦେୟ ବନ୍ଦ ରଖିଛନ୍ତି। ଟଙ୍କାଟିଏ ଦେଇନାହାନ୍ତି, ଟଙ୍କା ଆଦାୟ କରୁଛନ୍ତି। ଘର ବାତିଲ ହେଇସାରିଲାଣି। ଆଉ ଇଏ ଲୋକ, ଇଏ ଅଜୟ ପାତ୍ର ଯିଏ, ଇଏ ଟଙ୍କା କୋଟିଏ 50 ଲକ୍ଷ ଶେଷ ଇଏରେ ଧରା ପଡ଼ିଲା। ଟଙ୍କା ତ ସେ ବହୁତ ନେଇଛନ୍ତି, 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି। କିନ୍ତୁ କୋଟିଏ 50 ଲକ୍ଷ 57 ହଜାର ଟଙ୍କା ସେ କୋଭିଡ଼ ସମୟରେ ନେଇଥିଲେ ସରକାରଙ୍କଠାରୁ, ଯେଉଁଟାକି ସରକାର ଧରିଛନ୍ତି ଯେ କୋଭିଡ଼ ସମୟରେ ତ ସ୍କୁଲ ବନ୍ଦ ରହିଲା। ବିଧାନସଭାରେ ଏ ବିଷୟରେ ଆଲୋଚନା ହେଲା, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ, ସ୍କୁଲ ବନ୍ଦ ଥିବାରୁ ସ୍କୁଲ ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଥିଲେ। ୟାଠୁ ବଳି ହାସ୍ୟାସ୍ପଦ ଉତ୍ତର କ'ଣ ହେଇପାରେ? ତାଠାରୁ ଆହୁରି ହାସ୍ୟାସ୍ପଦ କଥା, ଡକ୍ଟର ଅଦ୍ୱୈତ ପାତ୍ର ଯିଏ ଟଙ୍କା ନେଇଛନ୍ତି, ସିଏ ତାଙ୍କ ନାଁରେ କୋର୍ଟ ଚାଲି, ଏଇ ସିଭିଲ କୋର୍ଟରେ ଆମର କେସ୍ ଚାଲିଛି। ସେଠି ସେ ଉତ୍ତର ଦେଇଛନ୍ତି, ଆଫିଡେଭିଟ୍ କରିକି ଦେଇଛନ୍ତି ଉତ୍ତର ଯେ ଆମେ ଅନଲାଇନ୍ ପଢ଼େଇଥିଲୁ, ଯେଉଁଟାକି ଅନଲାଇନ୍ରେ ପଢ଼େଇଥିବାର କୌଣସି ପ୍ରମାଣ ନାହିଁ। ତେଣୁ ଏଇଭଳି ସ୍ଥିତିରେ ସରକାରଙ୍କର ସନ୍ଦେହ ହେବାରୁ ସେ ତାକୁ ଟଙ୍କା ଦେବା ବନ୍ଦ କରିଛନ୍ତି ଏବଂ ଘର କ୍ୟାନସେଲ୍ କରିକି ଆମକୁ ଦେଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେ କରିବା ପାଇଁ ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଉତ୍କଳ ସମ୍ମିଳନୀ ନାମରେ ଏଇ ଯେଉଁ ସବୁ ଭାଣ୍ଡାମି, ଯେଉଁ ଚୋରି ଯାହା ସବୁ ଚାଲିଛି, ଏ ତୁରନ୍ତ ତାକୁ ବନ୍ଦ କରାଯାଉ। ଓଡ଼ିଆମାନଙ୍କର ସ୍ୱାଭିମାନର ପ୍ରତୀକ ହେଉଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ନଥିଲେ ଆଜି ଯେଉଁ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠୁଛି, ଏ ଉଠନ୍ତା ନାହିଁ।
ଭାଇ, ଆକ୍ସନ କ'ଣ ନେଇଛନ୍ତି ଆପଣ?
ଆଜ୍ଞା?
ଆପଣ ଆକ୍ସନ କ'ଣ ନେଇଛନ୍ତି?
ଆମେ
ମାନେ ଆପଣଙ୍କ
ଆପଣ କ'ଣ?
ଆମେ ସରକାରଙ୍କୁ ଜଣେଇଛୁ, କୋର୍ଟରେ କେସ୍ କରିଛୁ, ଇତ୍ୟାଦି ଇତ୍ୟାଦି କରିଛୁ। ଆଉ କ'ଣ ଆମେ ଆଉ କରିପାରିବୁ ଆଉ କ'ଣ?
ଆଉ ଥରେ ପୁଣି ଉତ୍କଳ ସମ୍ମିଳନୀ ସେ ଜାଗାରେ ହବ ତ?
ଉତ୍କଳ ସମ୍ମିଳନୀ ତ ବର୍ତ୍ତମାନ ତ ଅଛି, ଫଙ୍କସନ୍ ତ କଲାଣି ସେଠି। ଏଇ ଯେଉଁ ନୂଆ ଘର ଯେଉଁ କହୁଛି, ଫଙ୍କସନ୍ କରିଗଲାଣି।
ସିଏ କହୁଛନ୍ତି ଆମେ ଉତ୍କଳ
ଉତ୍କଳ ସମ୍ମିଳନୀ ଉତ୍କଳ ସମ୍ମିଳନୀର କାର୍ଯ୍ୟାଳୟ ଅଛି।
ସମସ୍ତଙ୍କର ବି ମନରେ ତ ଝାଳ।
ଉତ୍କଳ ସମ୍ମିଳନୀ ବିଭିନ୍ନ ଜାଗାରେ ହେବ, ଓଡ଼ିଶାରେ ହେବ, ଓଡ଼ିଶା ବାହାରେ ହେବ, ହେଉଛି ମଧ୍ୟ।
କ'ଣ ମାନେ କରିବାର କ'ଣ ମୁଖ୍ୟତଃ ଉଦ୍ଦେଶ୍ୟ କଣ?
ଓଡ଼ିଶା ଓଡ଼ିଶା ଶୁଣ, ଓଡ଼ିଆ ମୁଁ କହିଛି ଏଇଠି ଗୋଟେ କଥା। ଓଡ଼ିଆ ଜାତିର ସର୍ବପୁରାତନ ଶତାୟୁ ପରମହାନ ଅନୁଷ୍ଠାନ ହେଉଛି ଉତ୍କଳ ସମ୍ମିଳନୀ। ଓଡ଼ିଶା ଉତ୍କଳ ସମ୍ମିଳନୀ ନଥିଲେ ଓଡ଼ିଶା ରାଜ୍ୟ ଗଠନ ହୋଇପାରିନଥାନ୍ତା। ତେଣୁ ଉତ୍କଳ ସମ୍ମିଳନୀ ହେଉଛି ଓଡ଼ିଶା ରାଜ୍ୟର ଜନନୀ, ଯାହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା, ଓଡ଼ିଶାର ସୀମା, ଓଡ଼ିଆମାନଙ୍କର ସାମଗ୍ରିକ ଉନ୍ନତି ଦିଗରେ କାର୍ଯ୍ୟ କରିବା ହେଉଛି ଉତ୍କଳ ସମ୍ମିଳନୀର କାର୍ଯ୍ୟ। ତେଣୁ ଏହି ସ୍ଥିତିରେ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। ସରକାର ଯେଉଁ ଓଡ଼ିଆ ଅସ୍ମିତା କଥା ପ୍ରଶ୍ନ ଉଠେଇଛନ୍ତି ଆଜି, ସେଇଥିରେ ହିଁ ଏ ଆମେ କହିବାର ଆମ କଥା ଆଜି ବେଶୀ ଜନସାଧାରଣମାନେ ଆମ କଥା ଶୁଣିବାର ସୁଯୋଗ ତାଙ୍କୁ ମିଳିଛି ଯେ ଯେତେବେଳେ ଓଡ଼ିଆ ଅସ୍ମିତା ମାନେ ତା ସାଙ୍ଗରେ ଲେଖା ହେଇଛି ଉତ୍କଳ
ଆଉ ସେ ଅସୁବିଧା ରହିଲା ତ?
ଅସ୍ମିତା ରହିବା ପାଇଁ କି ଉଦ୍ୟମ କରାହେଉଛି। ରହିଲା ବୋଲି ଆପଣ ନାହିଁ ବୋଲି ଆମେ ମାନେ ତ ନିଶ୍ଚୟ ଓଡ଼ିଶା ଆପଣ ଅଛନ୍ତି, ମୁଁ ଅଛି, ଆପଣ ଓଡ଼ିଆ କହୁଛନ୍ତି, ମୁଁ ଓଡ଼ିଆ ଯେଉଁ କହୁଛି, ଆମେ ନିଶ୍ଚିତ ଭାବରେ ଆମର ଓଡ଼ିଆ ଅସୁବିଧା ଅଛି ବୋଲି ଆମେ କହୁଛୁ। କିନ୍ତୁ ଓଡ଼ିଆ ଭାଷାକୁ, ଓଡ଼ିଆ ଅସ୍ମିତାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ, ଅଧିକ ଶକ୍ତିଶାଳୀ କରିବା ପାଇଁ, ଅଧିକା ଲୋକପ୍ରିୟ କରିବା ପାଇଁ କି ତାହା ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ପାଇଁ କି ଯେଉଁ ଲକ୍ଷ୍ୟ ରହିଛି, ତାକୁ ସରକାର ସାଧନ କରିବେ ବୋଲି ଆମର ବିଶ୍ୱାସ।